ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ତୁମ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 3 ବିଷୟଟିକୁ ପଢ଼ିବା। ପିଲାମାନେ, ତୁମେମାନେ ବିଭିନ୍ନ ଆକୃତି ବିଷୟରେ ଜାଣିଥିବ, ଯେମିତି ତ୍ରିଭୁଜ ଆକୃତି, ବର୍ଗ ଆକୃତି, ଆୟତ ଆକୃତି। ଆଉ ଏହାକୁ କ'ଣ କୁହାଯାଏ କହିଲ ଦେଖି? ଏହା ହେଉଛି ଏକ ବୃତ୍ତ ଆକୃତି। ବୃତ୍ତକୁ ଗୋଲାକାର ବି କୁହାଯାଏ। ତ ଏଇଭଳି ବୃତ୍ତ ଆକୃତିର ଜିନିଷ ତୁମେମାନେ କୋଉଠି କୋଉଠି ଦେଖିଛ କହିଲ ଦେଖି? ଯେମିତି ତୁମେ ସାଇକେଲ ଚକ, ଗାଡ଼ି ମଟର ଚକ ଦେଖିଥିବ ନା? ଆଉ ଝିଅ ପିଲାମାନେ ତୁମେ ସବୁ ଚୁଡ଼ି ପିନ୍ଧୁଛ, ତାର ଆକୃତି କେମିତି ନା ସିଏ ବି ବୃତ୍ତ ଆକୃତି। ତ ଏବେ ପିଲାମାନେ, ତୁମେମାନେ ଜାଣିଲ ବୃତ୍ତ ଆକୃତିର ଜିନିଷ ଗୁଡ଼ାକ କାହାକୁ କୁହାଯାଏ। ତ ଏବେ ତୁମେମାନେ କ'ଣ କରିବ ନା ତୁମ ଘରେ କିମ୍ବା ତୁମ ପାଖ ବା ପରିବେଶରେ ଦେଖୁଥିବା ଏଇଭଳି କିଛି କ'ଣ ବୃତ୍ତ ଆକୃତିର ଜିନିଷ ଗୁଡ଼ିକର ନାଁ ନିଜ ନିଜ ଖାତାରେ ଲେଖିବ। ତ ଆସ ପିଲାମାନେ, ଏବେ ଦେଖ, ମୁଁ ଏକ ବୃତ୍ତ ଅଙ୍କନ କରିଛି। ତ ଏଇ ଯୋଉ ବୃତ୍ତ ଅଙ୍କନ କଲି, ବୃତ୍ତଟି ଏଇ ବୃତ୍ତ ଭଳିଆ ଦିଶୁଛି କି? ତୁମେମାନେ ମଧ୍ୟ ନିଜ ନିଜ ଖାତାରେ ପେନ୍ କିମ୍ବା ପେନସିଲରେ ଏଇଭଳିଆ ବୃତ୍ତ ଅଙ୍କନ କରିବା ପାଇଁ ଚେଷ୍ଟା କର। ତ ଏବେ କହିଲ ଦେଖି, ତୁମମାନଙ୍କର ବୃତ୍ତଟି ଠିକ୍ ଏଇ ବୃତ୍ତ ଭଳିଆ ହେଇଛି କି? ହଉ, ଏବେ ତୁମେମାନେ ତୁମ ମା ପାଖରୁ ଗୋଟେ ଚୁଡ଼ି ଆଣ କିମ୍ବା ଝିଅ ପିଲାମାନେ ଯୋଉ ଚୁଡ଼ି ପିନ୍ଧିଛ, ସେଇ ଚୁଡ଼ିରେ ଏଇଭଳିଆ ଦେଖ ଗୋଟେ ବୃତ୍ତ ଅଙ୍କନ କରିବା।
ତ ଏବେ ଦେଖ ପିଲାମାନେ, ଆମେ ଚୁଡ଼ିରେ ଏଇଭଳିଆ ଏକ ବୃତ୍ତ ଅଙ୍କନ କରିବା। ଦେଖ ମୁଁ କେମିତି କରୁଛି। ଚୁଡ଼ିଟାକୁ ତଳେ ବସେଇ ଦେଲେ, ତାପରେ ୟାକୁ ଏଇଭଳିଆ ସାଇଡରୁ ପୁରା ଗୋଲ ବୁଲେଇ ଦେବା। ହେଇଗଲା ଏବେ ବୃତ୍ତଟା। ଦେଖ, ଏବେ ବୃତ୍ତଟା କେତେ ସୁନ୍ଦର ଦେଖାଗଲା। ଏଇ ବୃତ୍ତଟାକୁ ଦେଖ ଆଉ ଏଇ ବୃତ୍ତଟାକୁ ଦେଖ, କୋଉ ବୃତ୍ତଟା ସୁନ୍ଦର ଦେଖାଯାଉଛି? ଏଇ ବୃତ୍ତଟା ବେଶୀ ସୁନ୍ଦର ଦେଖାଯାଉଛି ନା? ପୁରା ଗୋଲ ହେଇଛି, କିନ୍ତୁ ଇଏ ଟିକେ ଚେପ୍ଟା ହେଇଯାଇଛି।
ତ ପିଲାମାନେ, ତୁମେମାନେ ସବୁ ତ ରୁମାଲ ଚୋରି କିମ୍ବା ଯୋଉ ବୁଢ଼ୀ ବସା ଖେଳ ଖେଳନ୍ତି, ସେସବୁ ଖେଳ ଖେଳିଥିବ ନା? ତ ସେଇ ଖେଳରେ ତୁମେମାନେ ପଡ଼ିଆରେ ଏକ ବଡ଼ ବୃତ୍ତ କରୁଥିବ ବା ଗୋଲ ତିଆରି କରୁଥିବ। ତ ସେଇ ବୃତ୍ତଟି ପୁରାପୁରି ଚୁଡ଼ିରେ ବନେଇଥିବା ବୃତ୍ତ ଭଳିଆ ହୁଏ କି? ତ ସେଭଳିଆ ତ ଜମା ହଉନଥିବ। ତୁମେମାନେ କ'ଣ କରିବ ନା ଗୋଟିଏ ସୁତୁଲି ନେବ ଆଉ ଦୁଇଟି କଣ୍ଟା ନେବ। ତାପରେ ଗୋଟେ ସାଇଡ୍ କଣ୍ଟାକୁ କ'ଣ କରିବ ନା ମାଟିରେ ପୋତିଦେବ, ଯେମିତି ଆଉ ସେଟା ହଲିବ ନାହିଁ। ଆଉ ଅନ୍ୟ ସାଇଡ୍ର କଣ୍ଟାକୁ କ'ଣ କରିବ ନା ତାକୁ ଟାଣି ଧରିକି ଚାରିପଟେ ଗୋଲ ବୁଲେଇ ଦେବ। ଦେଖିବ, ବୃତ୍ତଟି ପୁରାପୁରି ଗୋଲ ହେଇକି ବାହାରିବ।
ତ ପିଲାମାନେ, ତୁମେମାନେ କଣ୍ଟା ଆଉ ସୁତୁଲି ଧରିକି ବୃତ୍ତ ତିଆରି କଲ। ତ ତୁମେମାନେ ଏଇଭଳିଆ ଦୁଇଟି କଣ୍ଟା ନେଇଥିଲ ନା? ତ ବୃତ୍ତଟା କରିବା ପାଇଁ ଦୁଇଟି କଣ୍ଟା ନେଇଥିଲ, ତାକୁ ମଝିରେ ପୋତି ଦେଇଥିଲ। ଆଉ ଗୋଟେ କଣ୍ଟା ନେଇଥିଲ, ଏଠି ମଝିରେ ସୁତୁଲି ନିଆ ହେଇଥିଲା ନା? ସୁତୁଲି ଆଉ ଗୋଟେ ଏପଟେ କଣ୍ଟା ନେଇକି ତାକୁ ଏଇଭଳିଆ ଗୋଲ ବୁଲାଣିଆ ହେଇଥିଲା। ତ ଆମେ ଯୋଉ ମଝିରେ ଯୋଉ କଣ୍ଟାଟିକୁ ପୋତିଥିଲେ, ହେଲା, ଏଠି ଦେଖ ଗୋଟେ ବିନ୍ଦୁ ବାହାରିଲା। ଏଇ ଯୋଉ କଣ୍ଟା ପୋତା ହେଇଛି ଜାଗାରେ ଏଠି ଯୋଉ ବିନ୍ଦୁ ବାହାରିଲା, ଏହାକୁ କୁହାଯାଏ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ କୁହାଯାଏ। ବୁଝିପାରିଲ? ଆଉ ଏଇ ଯୋଉ ମଝିରେ ଯୋଉ କଣ୍ଟା ପୋତା ହେଇଥିଲା ବା ଏଇ ଯୋଉ କେନ୍ଦ୍ରବିନ୍ଦୁରୁ ଏଇ ଯୋଉ ବୃତ୍ତ ଏଇ ସାଇଡରେ ଯୋଉ କଣ୍ଟା ଅଛି, ଏଇ ମଝିରେ ଯୋଉ ସୁତୁଲି ରହିଲା, ଏଇ ସୁତୁଲିଟିକୁ କଣ କୁହାଯାଏ? ବୃତ୍ତର ବ୍ୟାସାର୍ଦ୍ଧ। ଏଇ ସୁତୁଲିଟା ହଉଛି ବୃତ୍ତର ବ୍ୟାସାର୍ଦ୍ଧ ଆଉ ଏଇଟା ହଉଛି ବୃତ୍ତ ବା ଏହାକୁ କଣ କୁହାଯାଏ? ବୃତ୍ତର ବା ପରିଧି ମଧ୍ୟ କୁହାଯାଏ। ତ ପିଲାମାନେ ଦେଖ, ଏବେ ମୁଁ ଆଉ ଏକ ବୃତ୍ତ ଅଙ୍କନ କରୁଛି। ଏଇଟା ଦେଖୁଛ ବୃତ୍ତ, ଏଠି ଆମେ କେନ୍ଦ୍ରବିନ୍ଦୁ ବନେଇଦେଲେ ଆଉ ଏପଟେ ଏକ ବ୍ୟାସାର୍ଦ୍ଧ ମଧ୍ୟ ଅଙ୍କନ କରିଦେଲେ। ଇଏ ହେଉଛି ବ୍ୟାସାର୍ଦ୍ଧ ଜାଣିଛ, ଆଉ ଇଏ ହେଉଛି କେନ୍ଦ୍ରବିନ୍ଦୁ, ଆଉ ଇଏ ହେଲା ଆମର ବୃତ୍ତ। ତ ଆମେ ୟାକୁ କଣ କରିବା? ଏଇ ଯୋଉ ବ୍ୟାସାର୍ଦ୍ଧ ନିଆ ହେଇଛି, ୟାକୁ ଠିକ ସିଧାରେ ସିଧାରେ ଏଇପଟେ ଆମେ ବଢେଇ ଦେବା। ହେଲା, ଏପଟେ ବଢେଇ ଦେଲେ ସିଧା ସିଧା। ତ ଏଇ ଯୋଉ ପୁରା ରେଖାଖଣ୍ଡଟିକୁ ଦେଖୁଛ, ପୁରା ବୃତ୍ତର ଏ ପାଖରୁ ଏ ପାଖ ପର୍ଯ୍ୟନ୍ତ ଯୋଉ ରେଖାଖଣ୍ଡଟି ଲମ୍ବି ଯାଇଛି, ହେଲା, ଏଇଟା କେମିତି ଯାଇଛି? ଏ ପାଖରୁ ପୁରା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ବୃତ୍ତର ବିପରୀତ ଦିଗକୁ ଯାଇଛି ନା, ପୁରା ଏଇ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚିଛି। ତ ଏଇ ରେଖାଖଣ୍ଡଟିକୁ କଣ କୁହାଯାଏ? ବୃତ୍ତର ବ୍ୟାସ କୁହାଯାଏ। ଏଇଟା ହଉଛି ବୃତ୍ତର ବ୍ୟାସ। ଏଇ ପୁରାଟା ହଉଛି ବୃତ୍ତର ବ୍ୟାସ। ଧରାଯାଉ ଆମେ ଏଠି ଗୋଟେ ନାମ ଦେଇଦେବା, ଇଏ ହେଲା କ ଖ, ଆଉ ଏହାକୁ ନାମ ଦେଇଦେବା ଗ। ତ କ ଖ ହଉଛି ଗୋଟେ ବ୍ୟାସାର୍ଦ୍ଧ, କିନ୍ତୁ ଖ ଆଉ ଗ ହଉଛି ଏକ ବ୍ୟାସ। ତ ଏଇ ଯୋଉ ବ୍ୟାସଟା କଣ ହଉଛି ନା ବ୍ୟାସାର୍ଦ୍ଧର ଦୁଇ ଗୁଣ। କେମିତି ଦୁଇ ଗୁଣ ହଉଛି ନା ଏଠି ଦୁଇଟା ବ୍ୟାସାର୍ଦ୍ଧ ମିଶିକି ଗୋଟେ ବ୍ୟାସ ହେଇଛି। ତ ବ୍ୟାସ ହଉଛି ଦୁଇ ଗୁଣ ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସଟା ହଉଛି ଗୋଟେ ବ୍ୟାସାର୍ଦ୍ଧର ଦୁଇ ଗୁଣ ନା, ଦିଟା ବ୍ୟାସାର୍ଦ୍ଧ ମିଶିକି ଗୋଟେ ବ୍ୟାସ ହଉଛି। ଆଉ ଯଦି ଆମେ ଏପରି ଲେଖିବା ବା କହିବା, ଧରାଯାଉ ବ୍ୟାସାର୍ଦ୍ଧର କଣ? ବ୍ୟାସାର୍ଦ୍ଧଟି ହଉଛି ବ୍ୟାସର ଅଧା ବା ବ୍ୟାସ ବିଭକ୍ତ ଦୁଇ। ମାନେ ବ୍ୟାସଟା ଧରାଯାଉ, ଏଇଟା ଧରାଯାଉ 5 ସେମି ହେଲା, ତ ବ୍ୟାସଟା କେତେ ହେବ? 5 ଗୁଣନ 2, ବ୍ୟାସଟା ହଉଛି 10 ସେମି। ତ ପିଲାମାନେ, ଏବେ ଦେଖ, ଏ ଦେଖୁଛ କଣ? ଏ ହଉଛି ଗୋଟେ କମ୍ପାସ। କମ୍ପାସ ସାହାଯ୍ୟରେ ଆମେ କେମିତି ବୃତ୍ତ ଅଙ୍କନ କରିବା ଦେଖ। ଏବେ ଧରାଯାଉ ଆମେ ଗୋଟେ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। ତ କେମିତି ଅଙ୍କନ କରିବା ଦେଖ, ସ୍କେଲରେ କେମିତି ମାପ ନେଇକି କରିବା। ତ ଦେଖୁଛ, ଏଇଟା ହଉଛି ପ୍ରଥମ ବିନ୍ଦୁଟି କଣ? ଏଇଟା ହଉଛି ଶୂନ। ଶୂନରୁ ଆମେ କଣ କମ୍ପାସର ମୁନଟିକୁ ବସେଇଲେ, ତାପରେ ୟାକୁ ଠିକ ଦୁଇ ପାଖକୁ ନେବା। ୟାକୁ ଦେଖ, ହେଲା, ଦେଖି ପାରୁଛ, ଦୁଇ ପାଖରେ ରହିଲା। ତାପରେ ଏଇ ମାପକୁ ଆମେ ଆଉ ହଲେଇବାନି, ୟାକୁ ନେବା, ଖାତାରେ ବସେଇବା। ଆଉ ୟାକୁ ଏଠି କଣ କରିବା ଦେଖ, ଏଇଭଳିଆ ତାକୁ ଆମେ ବୁଲେଇ ଦେବା। ଦେଖ, ଆମେ ନିଜେ ବୁଲିବାନି, ଏଇଭଳିଆ ଖାତାଟିକୁ ବୁଲେଇ ଦେବା ଗୋଲ ହେଲା। ଖାତାଟିକୁ ଏଇଭଳିଆ ଗୋଲ ବୁଲେଇ ଦେଲେ ଏଠି ଗୋଟେ ବୃତ୍ତ ତିଆରି ହୋଇଯିବ। ଆମେ କଣ କରିବା? ଏ କଣ୍ଟାଟିକୁ ଠିକ ମଝିରେ ରହିଥିବ, ୟାକୁ ହଲେଇବାନି ନା। ଏ କଣ୍ଟାରେ ଠିକ ବୁଲେଇ ଦେଲେ ଏଇଟା ଗୋଟେ ଦେଖୁଛ ବୃତ୍ତ ତିଆରି ହେଇଗଲା। ଆଉ ଏଇ ବୃତ୍ତଟିକୁ ଏବେ ଦେଖ ଆମେ ମାପିବା ହେଲା। ଏଇ ଯୋଉ ବ୍ୟାସାର୍ଦ୍ଧ ନେଇଥିଲେ କେତେ? 2 ସେଣ୍ଟିମିଟର ହଉଛି ନା ନାହିଁ? ଏଇଟା ହଉଛି ତାର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ଆମେ ବୃତ୍ତ ଉପରକୁ ଗୋଟେ ରେଖାଖଣ୍ଡ ଟାଣିଦେବା। ଏଇଟା ହଉଛି କଣ? ବ୍ୟାସାର୍ଦ୍ଧ ବାହାରିଗଲା। ୟାକୁ ଦେଖ, ଏବେ ଆମେ ମାପିଦେବା ସ୍କେଲରେ। ଦେଖ, ପୁରା ବ୍ୟାସାର୍ଦ୍ଧଟା କେତେ ହେଲା? 2 ସେଣ୍ଟିମିଟର ହେଇଗଲା। ଆମେ ଯଦି ୟାକୁ ପୁରା ଏଇ କେନ୍ଦ୍ରବିନ୍ଦୁରୁ ଏପଟକୁ ବି ଟାଣିଦେବା ତ କଣ ହେବ? ଦେଖ, ଏଇଟା ପୁରା ବ୍ୟାସ ହେଇଗଲା। ତ ୟାକୁ ବି ଦେଖ ମାପିଦେବା କେତେ ହେଉଛି। ଏଟା ତ 2 ହେଲା ବ୍ୟାସାର୍ଦ୍ଧ, ଏବେ ବ୍ୟାସଟା କେତେ ହେଉଛି ଦେଖ, ଇଏ 4 ସେଣ୍ଟିମିଟର ହେଲା। ତ ବୁଝିପାରିଲ, ଏଇ ଯୋଉ ବ୍ୟାସାର୍ଦ୍ଧ କଣ? ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ତ ପିଲାମାନେ, ତୁମ ଅଭ୍ୟାସ କାର୍ଯ୍ୟର ଏଇଠି ଦେଖିପାରୁଛ ତିନିଟା ଚିତ୍ର ଦିଆଯାଇଛି ନା। ତ ଏଠି ପ୍ରଶ୍ନ ଦେଇଛି ଯେ କଣ, କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ? କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଅଧିକ ହେବ ନା ଯେଉଁ ବୃତ୍ତଟି ବଡ଼ ଥିବ ସେଇ ବୃତ୍ତଟିର ବ୍ୟାସାର୍ଦ୍ଧ ଅଧିକ। ଯେମିତି ଏଇ ଚିତ୍ରଟା ବଡ଼ ଅଛି ମାନେ ଏହାର ବ୍ୟାସାର୍ଦ୍ଧ ଅଧିକ ହେବ। ଆଉ କେଉଁ ବୃତ୍ତର ବ୍ୟାସାର୍ଦ୍ଧ ସବୁଠାରୁ କମ୍ ନା ଯେଉଁ ବୃତ୍ତଟି ସାନ ଥିବ ତାର ବ୍ୟାସାର୍ଦ୍ଧ ମଧ୍ୟ ସାନ ହେବ। ତ ଏଇ ବୃତ୍ତଟି ହେଉଛି ସାନ, ତେଣୁ ଏହାର ବ୍ୟାସାର୍ଦ୍ଧ ମଧ୍ୟ କମ୍ ହେବ। ତ ଏଇଟା ଦେଖ ଆଉ ଏକ ଅଭ୍ୟାସ କାର୍ଯ୍ୟ। ତ ଏଠି ଦେଇଛି ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତମାନ ଅଙ୍କନ କର। ଯେମିତି ତୁମକୁ କରିକି ଦେଖେଇଲି 2 ସେଣ୍ଟିମିଟର ବୃତ୍ତ କେମିତି ଅଙ୍କନ କରାଯାଏ, ସେଇ ଗୋଟେ କେନ୍ଦ୍ରବିନ୍ଦୁରେ କମ୍ପାସ ରଖିକି ଆମେ ସେଇଭଳିଆ ସ୍କେଲରେ ମାପ ନେଇକି 3 ସେଣ୍ଟିମିଟର, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ମଧ୍ୟ ତିଆରି କରିପାରିବା। ଆଉ ଏଠି ଦେଇଛି ଦେଖ, ପାଖରେ ଥିବା ବୃତ୍ତ ଉପରେ ଏପରି ଭାବେ 7ଟି ବିନ୍ଦୁ ନିଅ ଯେପରି ମାତ୍ର 2ଟି ବ୍ୟାସ ଓ 7ଟି ବ୍ୟାସାର୍ଦ୍ଧ ଅଙ୍କନ ହୋଇପାରିବ। ସେହି ବ୍ୟାସ ଓ ବ୍ୟାସାର୍ଦ୍ଧ ଗୁଡ଼ିକର ନାମ ଲେଖ। ତ ଆମେ କେମିତି ବିନ୍ଦୁ ଗୁଡ଼ିକ ବସେଇବା ନା, ଧର ଏଇଭଳିଆ ଏଇଠି 7ଟି ବିନ୍ଦୁ ବସେଇଦେବା ନା, ଏଠି 2ଟା, 3ଟା, 4ଟା ବସେଇଦେବା। ୟାକୁ ଆମେ ସିଧା ସିଧା ରେଖାଖଣ୍ଡ ଯୋଗ କରିଦେବା, 2ଟା ବ୍ୟାସ ହେଇଗଲା। ଆଉ ଏପଟେ 3ଟା ଏଠି ସେଠି ବସେଇଦେବା, ଯେମିତି ଏଗୁଡ଼ା ସିଧା ହବ ନାହିଁ।
ତ ସେଇଭଳିଆ 7ଟି ବ୍ୟାସାର୍ଦ୍ଧ ବାହାରିଯିବ। ତ ପିଲାମାନେ, ଏଠି ତୁମେ ନିଜେ କରିବ, କେମିତି ଯେମିତି କହିଦେଲି ସେଇଭଳିଆ କରିବ ଆଉ ନାମକରଣ କରିବ। ଏଇଠି ସାରଣୀରେ ତାର ନାମ ସବୁ ଲେଖିବ। ତ ଏଠି ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଖ। ଏଠି ଦୁଇଟି ବୃତ୍ତ ଦେଇଛି। ଏଟା ପରସ୍ପର କେମିତି ଛେଦ କରୁଛି ନା? ଏ ବୃତ୍ତଟା ୟା ସାଙ୍ଗରେ, ଏ ବୃତ୍ତଟା ୟା ସାଙ୍ଗରେ ଛେଦ କରିକି ରହିଛି। ତ ଏଠି କହିଛି ଯେ ଏକମ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଏଇଟା ହଉଛି ଏକମ ବୃତ୍ତ, ଏହାର ବ୍ୟାସାର୍ଦ୍ଧ କିଏ? ଦେଖ, ଏଇଟା ହଉଛି ତାର ବୃତ୍ତ, ମାନେ ଏତିକି ପର୍ଯ୍ୟନ୍ତ, ଏଇ ରେଖାଖଣ୍ଡଟା ଏତିକି ପର୍ଯ୍ୟନ୍ତ, ମାନେ ଚ ଝ। ତ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଚ ଝ। ଆଉ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କିଏ ନା ଏଇଟା ହଉଛି ତାର ବୃତ୍ତ, ଏଇ ବୃତ୍ତଟା ହଉଛି ଏତିକି ପର୍ଯ୍ୟନ୍ତ। ତ ଏହାର ବ୍ୟାସାର୍ଦ୍ଧ କୋଉଟା? ଛ ଆଉ ଜ। ବୁଝିପାରିଲ? ତ ଏଇଟା ହଉଛି ତାର ବ୍ୟାସାର୍ଦ୍ଧ। ତ ଏଠି ତ ଆଉ କିଛି ପ୍ରଶ୍ନ ନାହିଁ। ତ ଆମେ ନେକ୍ସଟ ପିରିୟଡ଼ରେ ବା ନେକ୍ସଟ କ୍ଲାସରେ ଆମେ ଏ ବିଷୟଟିକୁ ପଢିବା।